ମୁଭିଟିର କାହାଣୀ ସେହି ସମୟରୁ ଆରମ୍ଭ ହୁଏ, ଯେତେବେଳେ ମିଶରରେ ଶାସନ କରିବା ପାଇଁ ଜଣେ ନୂତନ ଦେବତାଙ୍କୁ ପ୍ରଦାନ କରାଯାଉଥିଲା। ଏହି ଦେବତାଙ୍କର ନାମ ହୋରସ୍ ଥିଲା, ଯିଏ ଆକାଶର ଦେବତା ଥିଲେ। ତେଣୁ ହୋରସ୍‌କୁ ମିଶରର ଦେବତା ଭାବରେ ସ୍ଥିର କରାଯାଇଥିଲା ଏବଂ ତାଙ୍କର ରାଜ୍ୟାଭିଷେକ ଅନୁଷ୍ଠିତ ହେଉଥିଲା। ସମସ୍ତ ଲୋକ ସେଠାରେ ଏକାଠି ହୋଇଥିଲେ। ହୋରସ୍ ରାଜ୍ୟାଭିଷେକ କରିବାକୁ ଯାଉଥିଲେ, ସେତେବେଳେ ସେଟ୍ ନାମକ ଜଣେ ମରୁଭୂମିର ଦେବତା ସେଠାକୁ ଆସିଲେ ଏବଂ ସେଟ୍ ହୋରସ୍‌ଙ୍କର କାକା ମଧ୍ୟ ଥିଲେ। ସେଟ୍ ତାଙ୍କ ପୁତୁରାଙ୍କୁ ଉପହାର ଦେଲେ। ଏହି ଉପହାରଟି ଗୋଟିଏ ଶିଙ୍ଗ ଥିଲା। ସେଟ୍ ହୋରସ୍‌କୁ ସେହି ଶିଙ୍ଗ ବଜାଇବାକୁ ଅନୁରୋଧ କଲେ। ତାପରେ ହୋରସ୍ ସେହି ଶିଙ୍ଗଟିକୁ ବଜାଇଲେ। ସେଠାରେ ସବୁକିଛି ଭଲ ଦେଖାଯାଉଥିଲା, କିନ୍ତୁ ସେଟ୍‌ର ସୈନ୍ୟମାନେ ସେହି ତୁରୀ ବାଜିବା ମାତ୍ରେ ସେଠାରେ ପହଞ୍ଚି ଯାଆନ୍ତି, କାରଣ ସେଟ୍‌ର ସେଠାକୁ ଯିବାର ଗୋଟିଏ ନକାରାତ୍ମକ କାରଣ ଥିଲା। ସେଟ୍ ହୋରସ୍‌ଙ୍କର ପିତାକୁ କିଛି ବୁଝିବା ପୂର୍ବରୁ ଛୁରୀରେ ଭୁସି ହତ୍ୟା କଲେ। ଏହାର ଅର୍ଥ ସେଟ୍ ନିଜର ଭାଇଙ୍କୁ ହତ୍ୟା କରିଥିଲେ। ତାପରେ ସେଟ୍ ସମସ୍ତଙ୍କ ସମ୍ମୁଖରେ ଘୋଷଣା କଲେ ଯେ ମୋ ସମ୍ମୁଖରେ ଯିଏ ଆଣ୍ଠୁ ମାଡ଼ିବ ନାହିଁ, ସେହି ବ୍ୟକ୍ତିଙ୍କୁ ହତ୍ୟା କରାଯିବ। ଏହା ଶୁଣି ସମସ୍ତ ଦେବତା ସେଟ୍‌ଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ି ବସିଯାଆନ୍ତି। ଏହା ଦେଖି ହୋରସ୍ କ୍ରୋଧରେ ଉଠିଯାଆନ୍ତି ଏବଂ ସେ ତାଙ୍କର କାକା ସେଟ୍ ସହିତ ଯୁଦ୍ଧ କରିବା ଆରମ୍ଭ କରନ୍ତି ଏବଂ ଯୁଦ୍ଧ ସମୟରେ ସେମାନେ ସେମାନଙ୍କର ପ୍ରକୃତ ଈଶ୍ୱର ରୂପକୁ ଆସିଯାଆନ୍ତି। କିନ୍ତୁ ହୋରସ୍ ପରାସ୍ତ ହେବା ପରି ଦେଖାଯାଉଥିଲେ, କାରଣ ସେଟ୍ ହୋରସ୍‌ଙ୍କ ଉପରେ ପ୍ରଭାବ ପକାଇଥିଲେ ଏବଂ ସେ ହୋରସ୍‌ଙ୍କର ଦୁଇଟି ଯାକ ଆଖି ବାହାର କରି ନିଅନ୍ତି। କିନ୍ତୁ ସେଟ୍ ତାଙ୍କ ଜୀବନ ନେବା ପରିବର୍ତ୍ତେ ବଞ୍ଚିବାକୁ ଛାଡ଼ି ଦିଅନ୍ତି। ତେଣୁ ସେ ଅନ୍ଧ ଭାବରେ ଅନ୍ଧକାର ଦୁନିଆରେ ବଞ୍ଚିବାକୁ ଲାଗନ୍ତି। ପରେ ସେ ସମଗ୍ର ମିଶରର ପ୍ରାଧାନ୍ୟ ବିସ୍ତାର କରିବାକୁ ଲାଗନ୍ତି। ଏଥର ମିଶରର ପରିସ୍ଥିତି ମଧ୍ୟ ବଦଳି ଯାଇଥାଏ। ଏହାର ଅର୍ଥ ହେଉଛି ଯେ ସମସ୍ତ ପରିସ୍ଥିତି ଖରାପ ହେଇଯାଇଥିଲା। ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରାଯାଉଥିଲା, କାରଣ ସେ ପଥର ହୃଦୟର ଦେବତା ଥିଲେ। ଏଥିରୁ ଜଣାପଡେ କି ତାଙ୍କର ହୃଦୟରେ ଟିକେ ବି ସହାନୁଭୂତି ନଥିଲା। ତେଣୁ ସେହି ସମାଜରେ ମଣିଷ ବଞ୍ଚିବା ପାଇଁ ଗୋଟିଏ ବଡ଼ ବିପଦ ପାଲଟି ଯାଇଥିଲା। ତାପରେ ମିଶରରେ ବେକ୍ ନାମକ ଜଣେ ଯୁବକକୁ ଦେଖାଯାଏ। ତାଙ୍କର ଜଣେ ବନ୍ଧୁ ମଧ୍ୟ ଥିଲେ। ଉଭୟ ପରସ୍ପର ପ୍ରତି ବହୁତ ସ୍ନେହ ଥିଲା। ଏଠାରେ ପ୍ରକାଶିତ ହୁଏ ଯେ ସେହି ସମୟରେ ମିଶରରେ ଦାସତ୍ୱର ଯୁଗ ଥିଲା। ଭଗବାନ ମାନଙ୍କର ସାଥୀମାନଙ୍କ ପାଇଁ ମଧ୍ୟ ଦାସ ରହୁଥିଲେ। ବେକ୍‌ଙ୍କର ମହିଳା ବନ୍ଧୁ ଯିଏ ଥିଲେ, ସେ ସେଟ୍ ପାଇଁ କାମ କରୁଥିବା ଜଣେ ଆର୍କିଟେକ୍ଟଙ୍କର ଦାସ ଭାବରେ କାମ କରୁଥିଲେ। ତେଣୁ ବେକ୍ ଏବଂ ତାଙ୍କର ବନ୍ଧୁ ପରସ୍ପରକୁ ବହୁତ କମ ଦେଖା କରିପାରୁଥିଲେ। ବେକ୍‌ଙ୍କର ବନ୍ଧୁଙ୍କର ଗୋଟିଏ ଚିନ୍ତାଧାରା ଥିଲା ଯେ ଦେବତା ହୋରସ୍ ସେମାନଙ୍କୁ ସାହାଯ୍ୟ କରିପାରିବେ। ସେ ହିଁ ଏକମାତ୍ର ଯିଏ ସେମାନଙ୍କୁ ଏହି ଦାସତ୍ୱରୁ ମୁକ୍ତି କରିପାରିବେ। ତେଣୁ ଦୁହେଁ ମିଶି ଗୋଟିଏ ଯୋଜନା କରନ୍ତି, କାରଣ ବେକ୍‌ର ବନ୍ଧୁ ସେହି ସ୍ଥାନ ବିଷୟରେ ସମସ୍ତ ନଲେଜ ପାଇଥିଲେ, ଯେଉଁଠାରେ ସେ ତାଙ୍କର ବହୁତ ମୂଲ୍ୟବାନ ଜିନିଷ ସବୁ ରଖୁଥିଲେ ଏବଂ ସେ ସେହି ଭଣ୍ଡାରରେ ହୋରସ୍‌ଙ୍କର ଆଖି ମଧ୍ୟ ରଖିଛନ୍ତି। ଏଠାରେ ବେକ୍‌ର ବନ୍ଧୁ ତାଙ୍କୁ ସବୁକିଛି ବୁଝାଇ ଦିଅନ୍ତି ଯେ ସେଟ୍‌ର ସୁରକ୍ଷା ରହିବ, ତେଣୁ ସେମାନଙ୍କ ଠାରୁ ଗୁପ୍ତ ଭାବରେ ଭିତରକୁ ଯିବେ ଏବଂ ହୋରସ୍‌ଙ୍କର ଆଖି ନେଇ ଆସିବେ। ଏହାପରେ ସେମାନେ ହୋରସ୍‌ଙ୍କର ଆଖି ତାଙ୍କ ପାଖକୁ ଫେରାଇ ଦେବେ। ଫଳସ୍ୱରୂପ ହୋରସ୍ ସେମାନଙ୍କୁ ସାହାଯ୍ୟ କରିବେ। ତାପରେ ବେକ୍ ସେହି ଭଣ୍ଡାର ଘରକୁ ଯାଆନ୍ତି, କିନ୍ତୁ ସେଠାରେ ବହୁତ ବିପଦ ମଧ୍ୟ ଥିଲା, କାରଣ ପ୍ରତ୍ୟେକ ସ୍ଥାନରେ ଟ୍ରାପ୍ସ ଲଗାଯାଇଥିଲା, ଯାହାଫଳରେ କେହି କିଛି ଚୋରି କରିପାରିବେ ନାହିଁ। କିନ୍ତୁ ବେକ୍ ପ୍ରତ୍ୟେକ ଟ୍ରାପରୁ ସହଜରେ ଖସି ଯାଉଥିଲେ ଏବଂ ଏହା ବ୍ୟତୀତ ସେ ହୋରସ୍‌ଙ୍କର ଆଖି ଗୋଟିଏ ଚୋରି କରିପାରନ୍ତି। ସେହି ଆଖିରେ ଗୋଟିଏ ଝଲସୁଥିବା ଆଲୋକ ଥିଲା। ସେହି ଆଖି ଚୋରି କରି ସେ ତାଙ୍କର ବନ୍ଧୁଙ୍କ ପାଖକୁ ଫେରିଯାଆନ୍ତି, କିନ୍ତୁ ସେମାନେ ସେଟ୍‌ର ସୈନ୍ୟମାନଙ୍କ ଦ୍ୱାରା ଘେରି ଯାଆନ୍ତି, କାରଣ ଝିଅଟିର ଯିଏ ଆର୍କିଟେକ୍ଟ ଥିଲେ, ସେ ଜାଣିପାରିଥିଲେ ଯେ ତାଙ୍କର ମ୍ୟାପ୍ ଗୁଡ଼ିକ ମଧ୍ୟରୁ କିଛି ମିସିଂ ଅଛି, କାରଣ ସେଠାରୁ ଭଣ୍ଡାର ଘରର ମ୍ୟାପ୍ ମିସିଂ ଅଛି। ତେଣୁ ସେ ବେକ୍‌କୁ ପଚାରନ୍ତି, ତୁମେ ଈଶ୍ୱରଙ୍କର ଭଣ୍ଡାରରୁ କଣ ଚୋରି କରିଛ? କିନ୍ତୁ ବେକ୍ ଏଠାରେ ବୁଦ୍ଧିମାନର ସହିତ କାମ କରିଥାନ୍ତି, କାରଣ ସେ ହୋରସ୍‌ଙ୍କର ଆଖି ସହିତ ସେଠାରୁ ଗୋଟିଏ ସୁନାର ଜିନିଷ ମଧ୍ୟ ଚୋରି କରି ଆଣିଥିଲେ। ବେକ୍ ସେହି ଆର୍କିଟେକ୍ଟକୁ କୁହନ୍ତି ଯେ ମୁଁ ଏହି ସୁନାଟି ଚୋରି କରିଛି। ସେ ଆଖି ବିଷୟରେ କିଛି କୁହନ୍ତି ନାହିଁ। ତାପରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ଯେତେବେଳେ ସୈନିକମାନେ ସେମାନଙ୍କୁ ଧରିବାକୁ ଚାହାନ୍ତି, ସେତେବେଳେ ବେକ୍ ହୋରସ୍‌ଙ୍କର ଯେଉଁ ଆଖି ସେଠାରୁ ଉଜ୍ଜଳ ଥିଲା ତାହା ବାହାର କରନ୍ତି। ସେହି ଆଖିର ଉଜ୍ଜଳ ଆଲୋକ ଯୋଗୁଁ ସୈନିକମାନେ କିଛି ସମୟ ପାଇଁ ଦେଖିପାରନ୍ତି ନାହିଁ, କାରଣ ଏହା ବହୁତ ଜୋରରେ ଗ୍ଲେଜ କରୁଥିଲା। ଏହାର ସୁଯୋଗ ନେଇ ବେକ୍ ତାଙ୍କ ବନ୍ଧୁଙ୍କ ସହିତ ସେହି ସ୍ଥାନ ଛାଡ଼ି ଦିଅନ୍ତି। ତାପରେ ଉଭୟ ସେଠାରୁ ପଳେଇ ଯାଆନ୍ତି। ଆର୍କିଟେକ୍ଟ ବେକ୍‌ର ବନ୍ଧୁଙ୍କୁ ଗୋଟିଏ ତୀର ମାରି ତାଙ୍କୁ ଆହତ କରି ଦିଅନ୍ତି। ତାପରେ ବେକ୍ ତୁରନ୍ତ ଗୋଟିଏ ମନ୍ଦିରକୁ ଯାଆନ୍ତି, ଯେଉଁଠାରେ ସେହି ଦେବତା ହୋରସ୍ ରହୁଥିଲେ। ଭିତରକୁ ଯାଇ ବେକ୍ ହୋରସ୍‌କୁ ଡାକି କହିଲେ ଯେ ମୋ ପାଖରେ ତୁମର ଗୋଟିଏ ଆଖି ଅଛି। ଏହା ଶୁଣି ହୋରସ୍ ତାଙ୍କଠାରୁ ତାଙ୍କର ଆଖି ମାଗନ୍ତି, କିନ୍ତୁ ବେକ୍ ଆଖି ବଦଳରେ ଗୋଟିଏ କଣ୍ଡିସନ ରଖନ୍ତି, ମୁଁ ତୁମକୁ ଆଖି ଫେରାଇ ଦେବି, କିନ୍ତୁ ତୁମକୁ ମୋ ପାଇଁ ଗୋଟିଏ କାମ କରିବାକୁ ପଡିବ। ଏହା ଶୁଣି ହୋରସ୍ ରାଗିଯାଆନ୍ତି, ଜଣେ ସାଧାରଣ ମଣିଷ ମୋ ଉପରେ ସର୍ତ୍ତ ରଖୁଛି। ହୋରସ୍ ଏଥିପାଇଁ ବେକ୍ ଉପରେ ମଧ୍ୟ ଆଟାକ୍ କରନ୍ତି, କିନ୍ତୁ ବେକ୍ ପ୍ରତ୍ୟେକ ଥର ଜିତି ଯାଆନ୍ତି ଏବଂ ସେ ତାଙ୍କର ଆଖି ମଧ୍ୟ ଫେରାନ୍ତି ନାହିଁ। ଏବେ ହୋରସ୍ ତାଙ୍କର ଆଖି ଫେରି ପାଇଛନ୍ତି, ତେଣୁ ସେ ତାଙ୍କ ସହିତ ସହମତ ହୁଅନ୍ତି ଏବଂ ବେକ୍ କୁହନ୍ତି ଯେ ତୁମକୁ ଜଣକୁ ଉଦ୍ଧାର କରିବାକୁ ପଡ଼ିବ। ତାପରେ ବେକ୍ ତାଙ୍କର ବନ୍ଧୁଙ୍କୁ ହରସଙ୍କ ଆଗକୁ ଆଣନ୍ତି। ଏଠାରେ ହରସ ସେହି ଝିଅଟିକୁ ଉଦ୍ଧାର କରିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି, କିନ୍ତୁ ସବୁ ବ୍ୟର୍ଥ ହୁଏ, କାରଣ ହରସଙ୍କର ସେତେବେଳେ ଈଶ୍ୱରୀୟ ଶକ୍ତି କିଛି ନଥିଲା। ହରସ କୁହନ୍ତି ଯେ ସେ ଝିଅଟି ମୃତ୍ୟୁର ଦ୍ୱାରରେ ପହଞ୍ଚିବାରୁ ବଞ୍ଚାଇ ପାରିବି ନାହିଁ। ଏହି ସମୟରେ ମୃତ୍ୟୁର ଦେବତା ସେଠାରେ ଉପସ୍ଥିତ ହୁଅନ୍ତି। ମୃତ୍ୟୁର ଦେବତା ସେହି ଝିଅଟିକୁ ପଚାରନ୍ତି, ତୁମେ ମତେ କଣ ଦେଇପାରିବ? ସେହି ଝିଅଟି କୁହନ୍ତି କି ମୁଁ ତୁମକୁ ଦାସ ଭାବରେ କିଛି ଦେଇପାରିବି ନାହିଁ। ଏଠାରେ ଦର୍ଶାଯାଇଛି ଯେ ମଣିଷ ତାର ମୃତ୍ୟୁ ପରେ ମୃତ୍ୟୁର ଦେବତାଙ୍କ ସହିତ ଗୋଟିଏ କଣ୍ଡିସନ ହୁଏ। ଏହାର ଅର୍ଥ ହେଉଛି କି ଯିଏ ମୃତ୍ୟୁର ଦେବତାଙ୍କୁ ଧନ, ରୂପା କିମ୍ବା ସୁନା ପ୍ରଦାନ କରିପାରିବ, ମୃତ୍ୟୁର ଦେବତା ତାଙ୍କୁ ପୁନର୍ଜୀବିତ କରି ସେହି ଜଗତକୁ ଫେରାଇ ଆଣିପାରିବେ। ମୃତ୍ୟୁର ଦେବତାଙ୍କୁ କିଛି ନ ଦେବା ଫଳରେ ସେ ତାର ଆତ୍ମାକୁ ସବୁଦିନ ପାଇଁ ସେଠାରୁ ନେଇଯିବେ। କିଛି ନଥିବାରୁ ସେହି ଝିଅଟିର ଆତ୍ମାକୁ ମୃତ୍ୟୁର ଦେବତା ସେଠାରୁ ନେଇକି ପଳାନ୍ତି। ବେକ୍ ତାଙ୍କ ମୃତ୍ୟୁରେ ଗଭୀର ଦୁଃଖିତ ହୋଇଥିଲେ ଏବଂ ସେ ହରସଙ୍କ ଆଖି ତାଙ୍କ ପାଖକୁ ଫେରାଇ ନ ଦେବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେ ଦେବତା ହେବା ସତ୍ତ୍ୱେ ତାଙ୍କ ବନ୍ଧୁଙ୍କୁ ଉଦ୍ଧାର କରିପାରି ନଥିଲେ। କ୍ରୋଧିତ ହୋଇ ହରସ ବେକ୍ଙ୍କୁ ଧରି ନିଅନ୍ତି। ତେଣୁ ବେକ୍ ତାଙ୍କ ଜୀବନ ରକ୍ଷା କରିବା ପାଇଁ ହରସଙ୍କ ଆଖି ତାଙ୍କ ପାଖକୁ ଫେରାଇ ଦିଅନ୍ତି। ହରସ ଏଠାରେ ତାଙ୍କର ଗୋଟିଏ ଆଖି ପାଆନ୍ତି। ତାପରେ ହରସ ବେକ୍ଙ୍କ ଠାରୁ ଦ୍ୱିତୀୟ ଆଖି ପାଇଁ ଦାବି କରନ୍ତି। ବେକ୍ ଏଥିରେ ତାଙ୍କୁ କୁହନ୍ତି କି ମୋ ପାଖରେ କେବଳ ଗୋଟିଏ ଆଖି ଥିଲା। ସେ କୁହନ୍ତି ଯେ ତୁମର ଦ୍ୱିତୀୟ ଆଖି ସେଟ୍ଙ୍କର ପିରାମିଡରେ ଅଛି ଏବଂ ମୁଁ ପୂର୍ବରୁ ସେହି ପିରାମିଡ ଭିତରକୁ ଯାଇଛି। ମୁଁ ସେ ଭିତରର ଏରିଆ ବିଷୟରେ ଅବଗତ ଅଛି। ଏହା ଜାଣିବା ପରେ ହରସ କୁହନ୍ତି ଯେ ତୁମର ବନ୍ଧୁର ଆତ୍ମା ସବୁଦିନ ପାଇଁ ଚାଲିଯାଇ ନାହିଁ। ତାର ଆତ୍ମା ବିଭିନ୍ନ ରାସ୍ତା ଦେଇ ଅତିକ୍ରମ କରିବ ଏବଂ ତାର ଆତ୍ମା ମଧ୍ୟ ଶେଷ ପଥ ଦେଇ ଯିବ। ଏଥିପାଇଁ କିଛି ଦିନ ସମୟ ଲାଗିବ। ଦ୍ୱିତୀୟ ଆଖି ପାଇଲେ ମୁଁ ମୋର ଶକ୍ତି ଫେରି ପାଇବି ଏବଂ ମୁଁ ପୁଣି ଥରେ ଦେବତା ପରି ସଶକ୍ତ ହେବି ଏବଂ ଯାହା ଫଳରେ ମୁଁ ତୁମର ବନ୍ଧୁକୁ ଉଦ୍ଧାର କରିପାରିବି ଏବଂ ଫେରାଇ ଆଣିପାରିବି। ଏଠାରେ ସେମାନେ ସେମାନଙ୍କର କଣ୍ଡିସନ ରଖନ୍ତି। ଏହାର ଅର୍ଥ ବେକ୍ ହରସ ପାଇଁ ଆଖି ନେଇକି ଆସିବେ ଏବଂ ହରସ ଆଖି ଫେରି ପାଇଲା ପରେ ବେକର ବନ୍ଧୁକୁ ଫେରାଇ ଆଣିବେ। ତାପରେ ସେମାନେ ସେଇ ଝିଅର ମୃତ ଶରୀରକୁ ଗୋଟିଏ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତି, କାରଣ ହରସ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆତ୍ମାକୁ ଶରୀରରୁ ଫେରାଇ ଆଣିବେ। ହରସ ମଧ୍ୟ ସେଟ୍ଙ୍କ ଠାରୁ ପ୍ରତିଶୋଧ ନେବାକୁ ଯୋଜନା କରନ୍ତି ଏବଂ ସେ ତାଙ୍କର କାକା ସେଟ୍କୁ ହତ୍ୟା କରିବେ ବୋଲି ଡିସିସନ ନିଅନ୍ତି। ତାପରେ ସେମାନେ ସେମାନଙ୍କର ମିଶନରେ ବାହାରି ଯାଆନ୍ତି। ଏପଟେ ସେଟ୍ ମଧ୍ୟ ଜାଣିପାରନ୍ତି ଯେ ତାଙ୍କର ଭଣ୍ଡାର ଘରରୁ ହରସଙ୍କର ଆଖି ଚୋରି ହେଇଯାଇଛି ଏବଂ ହରସ ମଧ୍ୟ ସେହି ଆଖି ପାଇଯାଇଛି। ଏହା ଶୁଣି ସେଟ୍ ଆଦେଶ ଦିଅନ୍ତି ଯେ ଉଭୟଙ୍କୁ ହତ୍ୟା କରାଯିବା ଉଚିତ। ଏପଟେ ଆମକୁ ଦେଖିବାକୁ ମିଳେ ହରସ ଏବଂ ବେକ୍ ଗୋଟିଏ ଉଚ୍ଚ ପର୍ବତକୁ ଯାଉଛନ୍ତି। ବେକ୍ ହରସକୁ ପଚାରନ୍ତି, ତୁମେ କେଉଁଠାକୁ ଯାଉଛ? ହରସ ଏଥିରେ ଉତ୍ତର ଦିଅନ୍ତି, ମୁଁ ମୋ ଜେଜେବାପାଙ୍କୁ ଭେଟିବାକୁ ଯାଉଛି। ମୁଁ ତାଙ୍କଠାରୁ ସାହାଯ୍ୟ ମାଗିବାକୁ ଯାଉଛି। ଏହା କହି ହରସ ସେଠାରେ ବସିଯାଆନ୍ତି ଏବଂ ସେ ତାଙ୍କ ଜେଜେବାପାଙ୍କ ବିଷୟରେ ଚିନ୍ତା କରିବାକୁ ଆରମ୍ଭ କରନ୍ତି। ହଠାତ୍ ହରସଙ୍କର ରୂପ ତାଙ୍କର ଈଶ୍ୱରୀୟ ରୂପରେ ପରିବର୍ତ୍ତିତ ହୁଏ ଏବଂ ସେ ମଧ୍ୟ ଉଡ଼ି ପାରନ୍ତି। ତେଣୁ ସେ ସ୍ୱର୍ଗକୁ ଉଡ଼ିଯାଆନ୍ତି, ଯେଉଁଠାରେ ହରସଙ୍କର ଜେଜେବାପା ସୂର୍ଯ୍ୟ ଦେବତା ଭାବରେ ଦେଖାଯାଆନ୍ତି। ଏହା ସେହି ସ୍ଥାନ ଥିଲା ଯେଉଁଠାରେ ବିଶ୍ୱର ସବୁକିଛି ଉତ୍ପନ୍ନ ହୁଏ। ତାପରେ ସୂର୍ଯ୍ୟ ଦେବତା ତାଙ୍କର ଅସ୍ତ୍ର ଧରି ତାଙ୍କର ପ୍ରକୃତ ରୂପକୁ ଆସିଯାଆନ୍ତି, କାରଣ ଅନ୍ଧକାରର ଶୈତାନ ଯିଏ ଥିଲା ସେ ଭୟଭୀତ କରୁଥିଲା। ସେ ଜଗତକୁ ଧ୍ୱଂସ କରିବାକୁ ଚାହୁଁଥିଲା ଏବଂ ସୂର୍ଯ୍ୟ ଦେବତା ନିରନ୍ତର ଭାବରେ ତାଙ୍କର ମୁକାବିଲା କରି ଚାଲିଥିଲେ। ସେ ତାଙ୍କର ଶକ୍ତି ବ୍ୟବହାର କରି ତାଙ୍କୁ ଫେରାଇ ଦେଉଥିଲେ, କାରଣ ସୂର୍ଯ୍ୟ ଦେବତା ଜଗତ ପାଇଁ ଲଢୁଛନ୍ତି ଏବଂ ସେ ସମଗ୍ର ଜଗତକୁ ପ୍ରତ୍ୟେକ ଦୁଃଖ ଏବଂ ଅନ୍ଧକାରର ଶୈତାନରୁ ରକ୍ଷା କରୁଥିଲେ। ସୂର୍ଯ୍ୟ ଦେବତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଦୁଷ୍ଟ ଦେବତାଙ୍କ ଦ୍ୱାରା ପ୍ରତିନିଧିତ୍ୱ କରାଯାଇଥିବା ଅନ୍ଧକାରର ଶକ୍ତିକୁ ନିରନ୍ତର ପ୍ରତିରୋଧ କରିବା। ସେଠାରେ ପହଞ୍ଚି ହରସ ତାଙ୍କର ପିତାମହକୁ ଏହି ସତ୍ୟ ଘଟଣା ପ୍ରକାଶ କରନ୍ତି ଯେ ମୁଁ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛି ଏବଂ ସେ ଏଠାରେ ସେଟ୍ର ବାସ୍ତବତା ମଧ୍ୟ ପ୍ରକାଶ କରନ୍ତି। ସେ ମୋ ପିତାଙ୍କୁ ହତ୍ୟା କରିଛନ୍ତି ଏବଂ ମୋର ଦୁଇଟି ଆଖି ମଧ୍ୟ ବାହାର କରି ଦେଇଛନ୍ତି। ଏବେ ସେ ମିଶରରେ ଶାସନ କରୁଛନ୍ତି ଏବଂ ସେ ମଧ୍ୟ ଦାସତ୍ୱ ଯୁଗର ପ୍ରତିଷ୍ଠା କରିଛନ୍ତି। ଏହା ଶୁଣି ସୂର୍ଯ୍ୟଦେବତା କହନ୍ତି, ଯଦି ମୁଁ ମୋ ପୁଅମାନଙ୍କ ବିବାଦ କିମ୍ବା ମତଭେଦରେ ଦ୍ୱନ୍ଦ୍ୱରେ ସାମିଲ ହୁଏ, ତେବେ ମୋର ଧ୍ୟାନ ବିଶ୍ୱରୁ ହଟିଯିବ ଏବଂ ମୁଁ ଏହାକୁ ସୁରକ୍ଷା ଦେଇପାରିବି ନାହିଁ। ଏହା ଶୁଣି ହରସ ତାଙ୍କର ପିତାମହ ସୂର୍ଯ୍ୟଦେବତାଙ୍କ ଠାରୁ କିଛି ସାହାଯ୍ୟ ମାଗନ୍ତି। ତାପରେ ହରସ ସେହି ସ୍ଥାନର ପାଣି ମାଗନ୍ତି। ଏହା କୌଣସି ସାଧାରଣ ପାଣି ନଥିଲା, ବରଂ ଯାଦୁକରୀ ଶକ୍ତିଶାଳୀ ପାଣି ଥିଲା ଏବଂ ଏହା ସେହି ପାଣି ଥିଲା ଯାହା ମଣିଷ ଏବଂ ପ୍ରାଣୀ ସମସ୍ତ ବିଶ୍ୱର ଜୀବ ସୃଷ୍ଟି କରିବାରେ ବ୍ୟବହୃତ ହେଉଥିଲା। ସୂର୍ଯ୍ୟଦେବତା ହରସକୁ ଦିବ୍ୟ ଜଳ ପ୍ରଦାନ କରନ୍ତି ଏବଂ ହରସ ଏହି ଦିବ୍ୟ ଜଳକୁ ନେଇ ପୃଥିବୀ ଜଗତକୁ ଫେରିଯାଆନ୍ତି। ପୃଥିବୀରେ ଅବତରଣ କରି ତାଙ୍କର ଈଶ୍ୱରୀୟ ରୂପ ସେ ହରାନ୍ତି, କାରଣ ହରସ ଯଦି ତାଙ୍କର ଦୁଇଟି ଯାକ ଆଖି ପାଇଯାଆନ୍ତି, ତାହେଲେ ତାଙ୍କର ଏହି ରୂପ ସବୁଦିନ ପାଇଁ ରହିବ। ଆଖି ଥିଲେ ହିଁ ସେ ଶକ୍ତିଶାଳୀ ହୋଇଯାଆନ୍ତି, ନଚେତ ସେ ତ ଦୁର୍ବଳ। ଆଉ ଏହି ଶକ୍ତି ସେ ତାଙ୍କର ଜେଜେବାପା ଦେଇଥିଲେ, ଯାହା ସେ ପୃଥିବୀ ପୃଷ୍ଠକୁ ଫେରିବା ପରେ ସେ ତାକୁ ନେଇଯାଇଥିଲେ। ସେଟ୍ ପଠାଇଥିବା ଲୋକମାନେ ସେଠାରେ ସେହି ଜଙ୍ଗଲରେ ଥାଆନ୍ତି। ସେମାନେ ତାଙ୍କୁ ଆଟାକ୍ କରନ୍ତି। ହରସ ସମସ୍ତଙ୍କ ସହିତ ଯୁଦ୍ଧ କରନ୍ତି। ଶେଷରେ ଜଣେ ସୈନିକ ହରସକୁ ପର୍ବତରୁ ଫିଙ୍ଗି ଦିଅନ୍ତି। ଏହା ଦେଖି ବେକ୍ ମଧ୍ୟ ତାଙ୍କ ସହିତ ଡେଇଁ ପଡ଼ିଥାଏ, କିନ୍ତୁ ହରସ ଗଭୀରତାରେ ପଡ଼ିବା ପୂର୍ବରୁ ତାଙ୍କର ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି। ସେହି ଅସ୍ତ୍ର ଯୋଗୁଁ ସେମାନେ ଉଭୟ ସୁରକ୍ଷିତ ରୁହନ୍ତି। ଏଠାରେ ଏହା ପ୍ରକାଶ ହୁଏ ଯେ ହରସ ତାଙ୍କ ସହିତ ସେହି ଦିବ୍ୟ ଜଳ କାହିଁକି ଆଣିଥିଲେ, କାରଣ ବିଶ୍ୱରେ ଗୋଟିଏ ପିରାମିଡ ଅଛି ଯାହା ଅଗ୍ନିରେ ପରିପୂର୍ଣ୍ଣ ଏବଂ ହରସ ଭାବୁଥିଲେ ଯେ ସେଟ୍ର ଶକ୍ତି ପାଇବାର ଉତ୍ସ ହେଉଛି ସେହି ଅଗ୍ନି। ହରସ ସେହି ଦିବ୍ୟ ଜଳକୁ ଅଗ୍ନିରେ ଫିଙ୍ଗିଦେଲେ ସେଟ୍ର ଶକ୍ତି ଦୁର୍ବଳ ହୋଇଯିବ, ଯାହା ଫଳରେ ହରସ ଅତି ସହଜରେ ସେଠାରୁ ପ୍ରତିଶୋଧ ନେଇପାରିବେ। ଏବେ ସେଟ୍ ଆମକୁ ମାରିବା ପାଇଁ ସବୁଠାରୁ ବିପଜ୍ଜନକ ଏବଂ ରକ୍ତାକ୍ତ ଲୋକଙ୍କୁ ପଠାଇବ। ତାପରେ ସେଟ୍ ଦ୍ୱାରା ପଠାଯାଇଥିବା ଦୁଇ ଜଣ ମହିଳା ସେହି ଘଟଣାସ୍ଥଳକୁ ଆସନ୍ତି। ସେମାନେ ସବୁଠାରୁ ଭୟଙ୍କର ଥିଲେ, କାରଣ ସେମାନେ ପୂର୍ବରୁ ରାକ୍ଷସ ସାପ ଭଳି ପ୍ରାଣୀ ଉପରେ ଚଢି ଆସୁଥିଲେ। ତାପରେ ସେହି ସ୍ଥାନରେ ଆମକୁ ଆଉ ଜଣେ ଦେବୀଙ୍କୁ ଦେଖିବାକୁ ମିଳେ। ସେ ହେଉଛନ୍ତି ପ୍ରେମର ଦେବୀ, ଯିଏକି ପୂର୍ବରୁ ମୃତ୍ୟୁ ଲୋକଙ୍କ ଦୁନିଆରେ ରହୁଥିଲେ ଏବଂ ସେହି ମୃତ ଲୋକଙ୍କ ଦୁନିଆରୁ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ତାଙ୍କୁ ଉଦ୍ଧାର କରିବା ପରେ ଏହି ଦୁନିଆକୁ ଆଣିଥିଲେ। ପ୍ରକୃତରେ ହରସ ଏବଂ ସେହି ପ୍ରେମର ଦେବୀ ପରସ୍ପରକୁ ପସନ୍ଦ କରୁଥିଲେ। ପ୍ରେମର ଦେବୀ ମଧ୍ୟ ହରସ ପରି ଅନେକ ଶକ୍ତିଶାଳୀର ଅଧିକାରୀ ଥିଲେ। ସେ ପ୍ରେମର ଦେବୀକୁ କୁହନ୍ତି ଯେ ତୁମେ ମୋତେ ମୃତ୍ୟୁ ଲୋକଙ୍କ ଦୁନିଆକୁ ନେଇଯିବ, କାରଣ ମୁଁ ମଧ୍ୟ ସେହି ଦୁନିଆ ଉପରେ ଶାସନ କରିବାକୁ ଚାହୁଁଛି। ପ୍ରେମର ଦେବୀ ଏହାକୁ ଖୋଲାଖୋଲି ଭାବରେ ପ୍ରତ୍ୟାଖ୍ୟାନ କରନ୍ତି। ଏଇଠାରେ ଆମକୁ ଦେଖାଯାଏ ଯେ ହରସ ସେଠଙ୍କ ଠାରୁ ପରାସ୍ତ ହେବା ପରେ ସେଟ୍ ଏହି ପ୍ରେମର ଦେବୀଙ୍କୁ ମଧ୍ୟ ନିଜ ଆୟତ୍ତକୁ ନେଇଯାଇଥିଲେ। ଏବେ ପ୍ରେମର ଦେବୀ ମଧ୍ୟ ଜାଣିପାରନ୍ତି ଯେ ହରସ ତାଙ୍କର ଗୋଟିଏ ଆଖି ପାଇଯାଇଛନ୍ତି। ସେଟ୍ ପ୍ରେମର ଦେବୀଙ୍କୁ ହତ୍ୟା କରିବାକୁ ଆଗେଇ ଯାଆନ୍ତି, କିନ୍ତୁ ସେ ତାଙ୍କ ପୂର୍ବରୁ ସେ ତାଙ୍କ ହାତରୁ ଗୋଟିଏ ଯାଦୁକରୀ ଚୁଡ଼ି କାଢି ଦିଅନ୍ତି। ଏହା କରିବା ଫଳରେ ସେ କିଛି ସମୟ ପାଇଁ ମୃତ୍ୟୁର ଦୁନିଆକୁ ଚାଲିଯାଆନ୍ତି, କିନ୍ତୁ ସେ ପୁଣି ସେହି ଚୁଡ଼ି ପିନ୍ଧିବାରୁ ମୃତ୍ୟୁ ଲୋକଙ୍କ ଦୁନିଆରୁ ପୃଥିବୀ ପୃଷ୍ଠକୁ ଆସିଯାଆନ୍ତି। ପ୍ରକୃତରେ ଏହା ଏପରି ଏକ ଚୁଡ଼ି ଥିଲା ଯେ ମୃତ୍ୟୁ ଲୋକମାନେ ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ସେହି ଚୁଡ଼ିଟି ଥିବ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କୁ କ୍ଷତି କରିବେ ନାହିଁ, କିନ୍ତୁ ହାତରୁ କାଢିବା ମାତ୍ରେ ସେ ତାଙ୍କୁ ମୃତ୍ୟୁର ଦୁନିଆକୁ ନେଇଯିବେ। ଏପଟେ ହରସ ଏବଂ ବେକ୍ ଗୋଟିଏ ପୁରୁଣା ମନ୍ଦିରକୁ ଚାଲିଯାଆନ୍ତି। ସେଟ୍ ସେଠାକୁ ସେହି ରାକ୍ଷସ ସାପ ଭଳି ଦେଖାଯାଉଥିବା ପ୍ରାଣୀଙ୍କୁ ଦୁଇ ଜଣ ମହିଳାଙ୍କୁ ସେଠାକୁ ପଠାନ୍ତି। ସେହି ରାକ୍ଷସ ସାପ ଭଳି ପ୍ରାଣୀମାନେ ମଧ୍ୟ ସେମାନଙ୍କ ମୁହଁରୁ ନିଆଁ ବାହାର କରୁଛନ୍ତି। ସେହି ସାପ ରାକ୍ଷସ ସେମାନଙ୍କୁ ଆଟାକ୍ କରୁଛନ୍ତି, କିନ୍ତୁ ସେମାନେ ସେମାନଙ୍କ ଠାରୁ ନିଜକୁ ଲୁଚାଇ ରଖୁଥିଲେ। ତାପରେ ସେଠାକୁ ପ୍ରେମର ଦେବୀ ପହଞ୍ଚି ଯାଆନ୍ତି, ଯିଏ ନିଜର ଶକ୍ତି ବ୍ୟବହାର କରି ରାକ୍ଷସ ସାପକୁ ସମାପ୍ତ କରନ୍ତି। ତାପରେ ସେମାନେ ସେହି ସ୍ଥାନକୁ ଚାଲିଯାଆନ୍ତି ଯେଉଁଠାରେ ହରସର ଅନ୍ୟ ଗୋଟିଏ ଆଖି ଥିଲା, ଯାହା ପିରାମିଡ ମଧ୍ୟରେ ଥିଲା। ବେକ୍ କୁହନ୍ତି କି ମୁଁ ଏହି ସ୍ଥାନକୁ ଭଲ ଭାବରେ ଜାଣିଛି, ମୁଁ ମଧ୍ୟ ଭିତରକୁ ଯାଇପାରିବି। ପ୍ରେମର ଦେବୀ ଘୋଷଣା କରନ୍ତି ଯେ ଭିତରକୁ ଯିବା ଏତେ ସହଜ ନୁହେଁ। ଭିତରକୁ ଗଲେ ତୁମେ ସେଠାରେ ଗୋଟିଏ ରାକ୍ଷସ ସହିତ ସାମ୍ନା କରିବ, ଯିଏ ତମକୁ ଗୋଟିଏ ପ୍ରଶ୍ନ ପଚାରିବ ଏବଂ ଯଦି ତୁମେ ଏହାର ଭୁଲ ଉତ୍ତର ଦେଲ, ତାହେଲେ ସେ ତମକୁ ସେଇଠାରେ ନିହତ କରିବ। ଏହା ଶୁଣି ହରସ ଯୋଜନା କରନ୍ତି ଯେ ସେ ବୁଦ୍ଧିର ଦେବତା ପାଖକୁ ଯିବେ, କାରଣ ସେ ସବୁଠାରୁ ବୁଦ୍ଧିମାନ। ବୁଦ୍ଧି ଦେବତାଙ୍କ ପାଖକୁ ଯାଇ ସେମାନେ ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ କୁହନ୍ତି, କିନ୍ତୁ ବୁଦ୍ଧିର ଦେବତା ସେମାନଙ୍କ ସହିତ ଯିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ବେକ୍ ନିଜର ଚାଲାକି ଦେଖାଇ କୁହନ୍ତି ଯେ ମୁଁ ସେହି ରାକ୍ଷସର ଉତ୍ତର ଦେଇପାରିବି। ବୁଦ୍ଧିର ଦେବତା କୁହନ୍ତି ଯେ ନା, ତୁମେ ଏହାର ଉତ୍ତର ଦେଇପାରିବ ନାହିଁ, କାରଣ ସେ ଏକ ବହୁତ ବଡ଼ କଷ୍ଟକର ପ୍ରଶ୍ନ ପଚାରନ୍ତି। ଦେଖ, ଯଦି ତୁମେ ଉତ୍ତର ନ ଦିଅ ତେବେ ସେ ତୁମକୁ ନିହତ କରିଦବ। ବେକ୍ କୁହନ୍ତି କି ଠିକ ଅଛି, ତାକୁ ମତେ ମାରିବାକୁ ଦିଅ, କିନ୍ତୁ ମୁଁ ତାଙ୍କୁ ଏହି କଥା କହିବି ଯେ ମୁଁ ବୁଦ୍ଧିର ଦେବତାଙ୍କ ପାଖକୁ ଯାଇଥିଲି, କିନ୍ତୁ ସେ ଉତ୍ତର ଦେବାକୁ ଭୟ କରୁଥିଲେ। ଏହା ଯେକୌଣସି ଦେବତାଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପମାନ ଥିଲା। ତେଣୁ ବୁଦ୍ଧିର ଦେବତା ତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୁଅନ୍ତି ଏବଂ ସେମାନେ ଏହି ଯାତ୍ରା ଆରମ୍ଭ କରନ୍ତି। କିନ୍ତୁ ପ୍ରେମର ଦେବୀ ହରସ ଏବଂ ବେକର କାରବାର ବିଷୟରେ ଜାଣିପାରିଥିଲେ, ମାନେ କି ସେଇ କଣ୍ଡିସନ ବିଷୟରେ, ଯେତେବେଳେ କି ହରସ ବେକକୁ କହିଛନ୍ତି ଯେ ସେ ତାଙ୍କର ବନ୍ଧୁର ଆତ୍ମାକୁ ଫେରାଇ ଆଣିପାରିବେ, ସେ ମୃତ ବ୍ୟକ୍ତିକୁ ପୁନର୍ଜୀବିତ କରିବେ, ଯାହା ଅବିଶ୍ୱସନୀୟ ବୋଲି ବିଚାର କରାଯାଏ। କିନ୍ତୁ ପ୍ରେମର ଦେବୀ ଏଥିରେ ବହୁତ ଖରାପ ଅନୁଭବ କରନ୍ତି, କାରଣ ହରସ ତାଙ୍କର ଆଖି ଫେରାଇ ନେବା ପାଇଁ ତାଙ୍କ ସହିତ ଏହି ଚାଲ ଖେଳୁଥିଲେ। କିନ୍ତୁ ପ୍ରେମର ଦେବୀ ଚାହାନ୍ତି ନାହିଁ ଯେ ହରସ ସେହିପରି କରନ୍ତୁ, କାରଣ ହରସ ବେକଙ୍କୁ ଠକୁଥିଲେ। ଏହା କୌଣସି ଦେବତାଙ୍କୁ ଶୋଭା ପାଏ ନାହିଁ। କିନ୍ତୁ ପ୍ରେମର ଦେବୀ ବେକକୁ ପଚାରନ୍ତି, ତୁମେ କଣ ତୁମର ବନ୍ଧୁଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛ? କାରଣ ପ୍ରେମର ଦେବୀଙ୍କ ଚୁଡ଼ି ଏହା ମୃତ୍ୟୁ ଲୋକଙ୍କ ଜଗତ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସମ୍ଭବ କରିପାରିବ। ତେଣୁ ବେକ୍ ଏହା ମାଧ୍ୟମରେ ତାଙ୍କ ବନ୍ଧୁଙ୍କ ସହିତ କଥା ହୁଅନ୍ତି। ବେକ୍ ତାଙ୍କ ବନ୍ଧୁଙ୍କୁ କୁହନ୍ତି ଯେ ଚିନ୍ତା କର ନାହିଁ, ମୁଁ ତୁମକୁ ସେଠାରୁ ବାହାର କରିଦେବି, କାରଣ ହୋରସ୍ ଦେବତା ଆମକୁ ସାହାଯ୍ୟ କରୁଛନ୍ତି। ତାପରେ ସେମାନେ ସେହି ପିରାମିଡରେ ପହଞ୍ଚନ୍ତି, କିନ୍ତୁ ସେଠାରେ କୌଣସି ପ୍ରବେଶ ଦ୍ୱାର ଦେଖାଯାଉନଥିଲା। ବେକ୍ କୁହନ୍ତି, ମୁଁ ଜାଣିଛି ପ୍ରବେଶ ଦ୍ୱାର କେଉଁଠି। ତାଙ୍କ ଅନୁସାରେ ଭିତରେ ଗୋଟିଏ ଚକ ଅଛି। ଯଦି ସେହି ଚକ ଘୁରାଯାଏ, ତେବେ ଦ୍ୱାରଟି ଖୋଲାଯାଇ ପାରିବ। ତେଣୁ ସେ ଦୁଇଟି ପଥର ମଧ୍ୟରେ ପ୍ରବେଶ କରନ୍ତି ଏବଂ ତାପରେ ସେଠାରେ ଚାଲିଥିବା ସମସ୍ତ ବସ୍ତୁ ବନ୍ଦ ହେଇଯାଏ। ଏହାପରେ ଗୋଟିଏ ଦ୍ୱାର ମଧ୍ୟ ଖୋଲାଯାଏ ଏବଂ ଅନ୍ୟ ଲୋକମାନେ ଭିତରକୁ ପ୍ରବେଶ କରନ୍ତି। ଯେତେବେଳେ ସେମାନେ ଆଗକୁ ବଢିଥାନ୍ତି, ସେତେବେଳେ ଏହି ରାକ୍ଷସ ସେଠାରେ ଉପସ୍ଥିତ ହୁଏ, ଯିଏ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବ। ତାପରେ ସେହି ରାକ୍ଷସ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ଆରମ୍ଭ କରେ। ପ୍ରଶ୍ନଟି ହେଲା, ନା ମୁଁ ଥିଲି, ନା ମୁଁ ସବୁଦିନ ରହିପାରିବି, ନା କେହି ମତେ ଦେଖିଛନ୍ତି, ନା କେହି ମତେ ଦେଖିପାରିବେ, କିନ୍ତୁ ପ୍ରତ୍ୟେକ ଜୀବ ମୋ ଅସ୍ତିତ୍ୱରେ ବିଶ୍ୱାସ କରନ୍ତି। ତେଣୁ ଶୀଘ୍ର କୁହନ୍ତୁ, ମୁଁ କିଏ, ମୋର ପରିଚୟ କଣ? ଏହା ଶୁଣି ହଠାତ୍ ବୁଦ୍ଧିର ଦେବତା ଉତ୍ତର ଦିଅନ୍ତି, ଯାହା ଭୁଲ। ଭୁଲ ଉତ୍ତର ଶୁଣି ସେହି ରାକ୍ଷସ ତାଙ୍କୁ ଆକ୍ରମଣ କରନ୍ତି। ତାପରେ ବୁଦ୍ଧିର ଦେବତା ପୁଣି ଥରେ ବିଚାର କରିବା ପରେ ଉତ୍ତର ଦିଅନ୍ତି। ଏବେ ମଧ୍ୟ ଉତ୍ତରଟି ଭୁଲ ଥିଲା। ଭୁଲ ଉତ୍ତର ପାଇବା ପରେ ସେହି ରାକ୍ଷସ ସେମାନଙ୍କୁ ଶେଷ କରିବାକୁ ଯାଉଥିଲା। ତାପରେ ବୁଦ୍ଧିର ଦେବତା ଉତ୍ତର ଦିଅନ୍ତି, ଭବିଷ୍ୟତ, ଯାହା ଠିକ ଥିଲା। ତେଣୁ ରାକ୍ଷସ ତାଙ୍କୁ ଆଗକୁ ଯିବାକୁ ଦିଏ। ଆଗକୁ ଯାଇ ସେମାନେ ଦେଖନ୍ତି, ଦିବ୍ୟ ଜଳ ବାହାର କରି ହୋରସ୍ ତାକୁ ଏହା ଉପରେ ପକାଇବାକୁ ଯାଉଥାନ୍ତି, କିନ୍ତୁ ସେମାନେ ଫସି ଯାଇଛନ୍ତି। ତାପରେ ସେଟ୍ ସେଠାକୁ ପହଞ୍ଚିଯାଏ। ଏଠାରେ ଜଣାପଡେ ଯେ ଏହା ସେଠର ଯୋଜନା ଥିଲା ଏବଂ ସେଟ୍ ସେମାନଙ୍କ ସହିତ ଏହି ଚକ୍ରାନ୍ତ କରିଥିଲେ। ସେଠାରେ ପହଞ୍ଚି ସେଟ୍ ବୁଦ୍ଧିର ଦେବତାର ମସ୍ତିଷ୍କକୁ ବାହାର କରିଦିଏ ଏବଂ ସେ କୁହନ୍ତି, ଏହା ମୋର ଅତ୍ୟନ୍ତ ଆବଶ୍ୟକତା ଥିଲା। ସୁଯୋଗ ପାଇ ବେକ୍ ସେହି ଦିବ୍ୟ ଜଳ ଫେରାଇ ନେଇଯାଆନ୍ତି ଏବଂ ସେ ସେଠକୁ ଧମକ ଦିଅନ୍ତି, ମୁଁ ଏହି ଦିବ୍ୟ ଜଳକୁ ନିଆଁରେ ଫିଙ୍ଗିଦେବି। କିନ୍ତୁ ସେଟ୍ ବେକ୍କୁ ଗୋଟିଏ ହାର ଦେଖାନ୍ତି, ଯାହା ସେଇ ଝିଅଟିର ହାର ଥିଲା, ଏବଂ ସେ କୁହନ୍ତି, ଏହା ତୁମ ବନ୍ଧୁର। ଏବଂ ସେ ବେକ୍କୁ ଉସ୍କାଇବାକୁ ଚେଷ୍ଟା କରନ୍ତି ଯେ ହୋରସ୍ ତୁମକୁ ବ୍ୟବହାର କରୁଛି, କାରଣ ମୃତ ଲୋକଙ୍କୁ କେହି ପୁନର୍ଜୀବିତ କରିପାରିବେ ନାହିଁ। ସେ କୁହେ, ଯଦି ତୁମେ ଦିବ୍ୟ ଜଳକୁ ନିଆଁରେ ଫିଙ୍ଗିଦିଅ, ତେବେ ମୁଁ ତୁମ ବନ୍ଧୁର ଶରୀରକୁ ଶେଷ କରିଦେବି। ଏବେ ବେକ୍ ତା ବନ୍ଧୁ ପାଇଁ ଅଟକି ଯାଏ ଏବଂ ସେ ସେହି ଦିବ୍ୟ ଜଳକୁ ସେଠକୁ ଦେଇଦିଏ। ସେହି ଜଳକୁ ନେଇ ସେଟ୍ ତାକୁ ଫିଙ୍ଗିଦିଏ ଏବଂ ସେଟ୍ ସେହି ପିରାମିଡରୁ ପଳାଇଯାଏ, ଯେତେବେଳେ ଅନ୍ୟମାନେ ସେଠାରେ ଫସିଯାଆନ୍ତି ଏବଂ ପିରାମିଡ ପ୍ରାୟ ଧ୍ୱଂସ ହେବା ଉପରେ ଥାଏ। କିନ୍ତୁ ହୋରସ୍ ନିଜକୁ ଏବଂ ଅନ୍ୟମାନଙ୍କୁ ସଫଳତାର ସହିତ ସେଠାରୁ ଉଦ୍ଧାର କରନ୍ତି ଏବଂ ସେ ତାଙ୍କ ମସ୍ତିଷ୍କକୁ ବୁଦ୍ଧିମତାର ଦେବତାଙ୍କ ସହିତ ବଦଳାଇ ଦିଅନ୍ତି। ଏବେ ସେ ଅଧିକ ଶକ୍ତିଶାଳୀ ହେଇଯାଏ। ଏହାପରେ ସେ ତାଙ୍କର ପିତା ସୂର୍ଯ୍ୟ ଦେବତାଙ୍କ ପାଖକୁ ଯାଆନ୍ତି। ସେ ମଧ୍ୟ ଭୁଲ ଉଦ୍ଦେଶ୍ୟ ନେଇ ସେଠାକୁ ଯାଇଥିଲେ, କାରଣ ସେ ତାଙ୍କ ପିତାଙ୍କ ଅସ୍ତ୍ର ନେବାକୁ ଚାହୁଁଥିଲେ, ଯାହା ଫଳରେ ସେ ଆହୁରି ଅଧିକ ଶକ୍ତିଶାଳୀ ହେଇପାରିବେ। ତାଙ୍କ ପିତାଙ୍କୁ ଆକ୍ରମଣ କରି ସେଟ୍ ମଧ୍ୟ ତାଙ୍କ ଅସ୍ତ୍ର ଧରି ନିଅନ୍ତି, ଯାହା ଫଳରେ ଅନ୍ଧକାରର ଶୈତାନ ସର୍ବଦା ଅନିୟନ୍ତ୍ରିତ ହୋଇ ରହିବ। ସେ ସେଠାରେ ଆସି ବିଶ୍ୱର ବିନାଶ ଆରମ୍ଭ କରିବ। ତାପରେ ଦେଖାଯାଏ ଯେ ହୋରସ୍ ଏବଂ ପ୍ରେମର ଦେବୀ ସେଇ ପିରାମିଡରୁ ବାହାରକୁ ବାହାରନ୍ତି। ବେକ୍ ନିଜକୁ ଅନକମ୍ଫର୍ଟେବଲ ଫିଲ୍ କରୁଥିଲେ, କାରଣ ତାଙ୍କ ସହିତ ଚାଲ ଖେଳାଯାଇଛି। ଏହାପରେ ପ୍ରେମର ଦେବୀ ବେକ୍ ସହିତ ଠିଆ ହୋଇଛନ୍ତି, କାରଣ ସେ ଚାହୁଁଥିଲେ ଯେ ବେକ୍ ତାଙ୍କ ବନ୍ଧୁଙ୍କୁ ପାଇଯାଆନ୍ତୁ। ତେଣୁ ସେ ସେଠାରେ ମୃତ୍ୟୁ ଦେବତାକୁ ଡାକନ୍ତି। ସେ ତାଙ୍କୁ ପଚାରନ୍ତି, ମୃତ୍ୟୁ ଲୋକଙ୍କ ଦୁନିଆକୁ ଯିବା ପାଇଁ ତମେ କଣ ନେବ? ମୃତ୍ୟୁର ଦେବତା କୁହନ୍ତି, ମୃତ ଲୋକଙ୍କ ଦୁନିଆକୁ ଯିବାର ମୂଲ୍ୟ ସବୁଠାରୁ ଅଧିକ। ଏହା ଶୁଣି ପ୍ରେମର ଦେବୀ ମୃତ୍ୟୁର ଦେବତାଙ୍କୁ ତାଙ୍କର ଚୁଡ଼ି ଦେଖାନ୍ତି ଏବଂ ସେ ପଚାରନ୍ତି, ଏହାଠାରୁ ଅଧିକ ମୂଲ୍ୟ ହେବ କି? ଚୁଡ଼ି କାଢିଲେ ସେ ମୃତ୍ୟୁ ଲୋକଙ୍କ ଦୁନିଆକୁ ଚାଲିଯିବେ। ତେଣୁ ହୋରସ୍ ଏପରି କରିବାକୁ ମନା କରନ୍ତି, କିନ୍ତୁ ପ୍ରେମର ଦେବୀ ଚୁଡ଼ି କାଢନ୍ତି ଏବଂ ତାହା ବେକୁ ଦିଅନ୍ତି ଏବଂ ସେ ନିଜେ ମୃତ୍ୟୁ ଲୋକଙ୍କ ଦୁନିଆକୁ ଚାଲିଯାଆନ୍ତି ଏବଂ ବେକ୍ ମଧ୍ୟ ଏହା ସହିତ ତାଙ୍କ ବନ୍ଧୁଙ୍କୁ ଭେଟିବାକୁ ଯାଆନ୍ତି, ଯେଉଁଠାରେ ବେକ୍ର ବନ୍ଧୁର ଆତ୍ମା ଶେଷ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥିଲା। ତାଙ୍କ ପାଇଁ ଏହା ଏକ ବଡ଼ ମୁକାବିଲା ଥିଲା। ସୁନା ଦେବା ସହିତ ସେ ପୁନର୍ବାର ଜଗତକୁ ଫେରିପାରିବେ। କିଛି ନଥିଲେ ତାଙ୍କୁ ସବୁଦିନ ପାଇଁ ସେଠାରେ ଛାଡି ଦିଆଯିବ। ବେକ୍ର ବନ୍ଧୁ କୁହନ୍ତି, ମୋର କିଛି ନାହିଁ। ଏହି ସମୟରେ ବେକ୍ ଯାଦୁକରୀ ଚୁଡ଼ି ଧରି ସେଠାରେ ପହଞ୍ଚି ଯାଆନ୍ତି। ତାପରେ ଦେଖାଯାଏ ଯେ ଅନ୍ଧକାରର ଶୈତାନ ଜଗତକୁ ଆକ୍ରମଣ କରିବାକୁ ଆସି ପହଞ୍ଚିଥିଲା, କାରଣ ସୂର୍ଯ୍ୟର ରକ୍ଷାକର୍ତ୍ତା ଦେବତା ଆଉ ସେ ନଥିଲେ। ତାପରେ ମୃତ୍ୟୁ ଦେବତା ବେକ୍କୁ ପରାମର୍ଶ ଦିଅନ୍ତି, ଯାଅ, ହୋରସ୍ ପାଖକୁ ଫେରିଯାଅ, କାରଣ ସେ ହିଁ ଏକମାତ୍ର ଯିଏ ଅନ୍ଧକାର ଶୈତାନଙ୍କ ଠାରୁ ସୁରକ୍ଷା ଦେଇପାରିବେ। ମୁଁ ତାକୁ କେତେ ସମୟ ଅଟକାଇ ପାରିବି? ତାପରେ ବେକ୍ ଏହି ଜଗତକୁ ଫେରିଆସେ ଏବଂ ସେ ହୋରସ୍କୁ ସବୁକିଛି ପ୍ରକାଶ କରେ। କିନ୍ତୁ ଏପଟେ ସେଟ୍ଙ୍କ ପାଖରେ ତାଙ୍କର ପିତାଙ୍କର ଶକ୍ତିଶାଳୀ ଅସ୍ତ୍ର ଅଛି। ଏହା ସତ୍ତ୍ୱେ ସେ ସେହି ଅନ୍ଧକାରର ଶୈତାନକୁ ଏହି ଜଗତକୁ ଆସିବାକୁ ଦିଅନ୍ତି ଏବଂ ସେ ଅନ୍ଧକାରର ଶୈତାନକୁ ଦିବ୍ୟ ଜଳ ସ୍ଥାନକୁ ନେଇଯିବାକୁ ଚାହୁଁଥିଲେ, କାରଣ ଦିବ୍ୟ ଜଳ ଏପରି ଏକ ଜଳ ଥିଲା ଯାହା ବିଷ ସୃଷ୍ଟି କରିବା ପାଇଁ ବ୍ୟବହୃତ ହେଉଥିଲା। ତେଣୁ ଅନ୍ଧକାର ଶୈତାନ ସେହି ଜଳ ପିଇବ ଯାହା ବିଶ୍ୱର ବିନାଶର କାରଣ ହେବ। ଅନ୍ଧକାର ଶୈତାନ ଦିବ୍ୟ ଜଳ ନିକଟକୁ ଆସିବା ପୂର୍ବରୁ ସେଠାକୁ ଆସି ହରସ ସେଟ୍କୁ ଅଟକାଇବା ପାଇଁ ସଂଘର୍ଷ କରନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ଭୀଷଣ ଯୁଦ୍ଧ ହୁଏ। ବେକ୍ ସେଠାରେ ପହଞ୍ଚିଯାଏ ଯେତେବେଳେ ସେଟ୍ ହରସକୁ ମାରିବାକୁ ହିଁ ଥାଏ। ହରସକୁ ସାହାଯ୍ୟ କରି ସେ ସେଟ୍ର କବଚରୁ ହରସଙ୍କ ଆଖି ବାହାର କରି ଦିଅନ୍ତି ଏବଂ ସେ ସେହି ଆଖିକୁ ହରସ ଆଡକୁ ଫିଙ୍ଗି ଦିଅନ୍ତି। ଏହା ଯୋଗୁଁ ସେଟ୍ ବହୁତ କ୍ରୋଧିତ ହୁଏ ଏବଂ ସେ ସେହି ଆଖିକୁ ହରସ ଆଡକୁ ଫିଙ୍ଗି ଦିଅନ୍ତି ଏବଂ ନିଜେ ତଳକୁ ଖସି ଯାଆନ୍ତି। ଏବେ ହରସଙ୍କ ପାଖରେ ଦୁଇଟି ଅପସନ ଥାଏ ଯେ ସେ ବେକ୍କୁ ଉଦ୍ଧାର କରିବେ ନା ତାଙ୍କର ନିଜ ଆଖିକୁ ଫେରି ପାଇବେ। ଆଖି ପାଇଲେ ତାଙ୍କର ସମସ୍ତ ଶକ୍ତି ପୁନରୁଦ୍ଧାର ହୋଇଯିବ। କିନ୍ତୁ ହରସ ଏଠାରେ ନିଷ୍ପତ୍ତି ନିଅନ୍ତି ଯେ ସେ ବେକ୍କୁ ଉଦ୍ଧାର କରିବେ। କିନ୍ତୁ ଏଠାରେ ଆମକୁ ଦେଖିବାକୁ ମିଳେ, ସେ ବେକ୍କୁ ଧରିବା ପରେ ତାଙ୍କର ପୂର୍ବ ରୂପକୁ ଫେରି ପାଆନ୍ତି, ମାନେ କି ଈଶ୍ୱର ରୂପକୁ। ଏହାର ଅର୍ଥ ସେ ନିଜକୁ ସେହି ଧାର୍ମିକ ରୂପ ଦିଅନ୍ତି ଯେଉଁଠାରେ ତାଙ୍କର ଆଖି ନଥିଲା। ଏଠାରେ ଜଣାଯାଏ ଯେ ହରସଙ୍କର ସମସ୍ତ ଶକ୍ତି ପୁନରୁଦ୍ଧାର ହୋଇଯାଇଛି, କାରଣ ତାଙ୍କର ଶକ୍ତି ଆଖିରେ ନଥିଲା, ବରଂ ଏଥିରେ ଥିଲା ଯେ ସେ ଜଣେ ଭଲ ଦେବତାରେ ପରିଣତ ହେବେ, ନିଜର ସ୍ୱାର୍ଥପରତା ଗୁଣକୁ ଛାଡି ଅନ୍ୟକୁ ସାହାଯ୍ୟ କରିବେ। ଯେହେତୁ ହରସ ସମାନ କାମ କରିଛନ୍ତି, ତେଣୁ ତାଙ୍କୁ ଅନ୍ୟ ଆଖିଟି ମିଳିଯାଏ। ସେଟ୍ ଏବଂ ହରସ ମଧ୍ୟରେ ପୁଣି ଥରେ ଯୁଦ୍ଧ ହୁଏ। ଏହି ସମୟରେ ସେଟ୍ ପରାଜିତ ହୁଅନ୍ତି। ଯେତେବେଳେ ହରସ ତାଙ୍କୁ ମାରିବାକୁ ହିଁ ପ୍ରାୟ ଥାଏ, ସେତେବେଳେ ସେଟ୍ ତାଙ୍କୁ ନିବେଦନ କରନ୍ତି ଯେ ମୋତେ ମାର ନାହିଁ, ମୋତେ ଛାଡି ଦିଅ, ମୁଁ ମଧ୍ୟ ତୁମକୁ ଛାଡି ଦେଇଥିଲି, ଦୟାକରି ମୋତେ ଗୋଟିଏ ସୁଯୋଗ ଦିଅ। ହରସ ତାଙ୍କୁ କୁହନ୍ତି ଯେ ମୁଁ ତମ ପରି ମୂର୍ଖ ନୁହେଁ ଯେ ମୁଁ ତୁମ ଦ୍ୱାରା କରାଯାଇଥିବା ସେହି ଭୁଲକୁ ରିପିଟ କରିବି। ଏହା କହି ହରସ ସେଟ୍ର ଜୀବନ ନେଇଯାଆନ୍ତି। ଅନ୍ଧକାରର ଶୈତାନ ଦିବ୍ୟଜଳ ଆଡକୁ ମାଡି ଚାଲିଥାଏ। ତାପରେ ହରସ ତାଙ୍କର ପିତାମହ ସୂର୍ଯ୍ୟ ଦେବତାଙ୍କ ପାଖକୁ ଯାଆନ୍ତି ଏବଂ ସେ ତାଙ୍କର ଅସ୍ତ୍ର ଫେରାଇ ଦିଅନ୍ତି। ଏହାକୁ ବ୍ୟବହାର କରି ସୂର୍ଯ୍ୟ ଦେବତା ଅନ୍ଧକାରର ଶୈତାନକୁ ତା ଜଗତକୁ ପଠାଇ ଦିଅନ୍ତି। ବେକ୍ ମଧ୍ୟ ଏହି ସମୟରେ ମୃତ୍ୟୁବରଣ କରିସାରିଥିଲେ। ଦେବତା ଏବଂ ସବୁଠାରୁ ଶକ୍ତିଶାଳୀ ହେବା ସହିତ ହରସ ବେକ୍ ଏବଂ ତାଙ୍କର ବନ୍ଧୁଙ୍କୁ ପୁନର୍ଜୀବିତ କରିପାରନ୍ତି। ପରେ ହରସ ମିଶରର ଦେବତା ହୋଇଯାଆନ୍ତି ଏବଂ ସେ ଏକ ନୂଆ ନିୟମ ସ୍ଥିର କରନ୍ତି। ମୃତ୍ୟୁ ପରେ ସେହି ବ୍ୟକ୍ତିକୁ ପୁନର୍ଜୀବିତ କରାଯିବ ଯିଏ ଏହି ଜଗତରେ ଭଲ କାମ କରିଥିବ, ନା କି ସୁନା ରୂପା ବଦଳରେ। ହରସ ମୃତ ଲୋକଙ୍କ ଦୁନିଆକୁ ଚାଲିଯାଏ, ଯେଉଁଠାରେ ସେ ପ୍ରେମର ଦେବୀଙ୍କୁ ଫେରାଇ ଆଣିବେ। ସମସ୍ତ ପରିସ୍ଥିତି ପୂର୍ବ ପରି ଭଲ ହୋଇଯାଏ ଏବଂ ମୁଭିଟି ମଧ୍ୟ ଏଇଠାରେ ଶେଷ ହୋଇଯାଏ। ମୁଭିଟିର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।